ବିଦେଶରେ ଓଡ଼ିଶାର କୀର୍ତ୍ତିରାଜି। କୋଣାର୍କର କଳା ଭାସ୍କର୍ଯ୍ୟ ବିଶ୍ୱ ଦରବାରରେ ପ୍ରଶଂସିତ। ନ୍ୟୁୟର୍କ ଟାଇମ୍ସ ସ୍କୋୟାରରେ ଶୋଭା ବଢ଼ାଉଛି କୋଣାର୍କ ଚକ୍ରର ପ୍ରତିକୃତି। ଓଡ଼ିଆ ଶିଳ୍ପୀଙ୍କ ହାତର ଯାଦୁଗରୀ ଏବଂ ଅନ୍ୟାନ୍ୟ କଳାର ପ୍ରମାଣ ଦେଉଥିବା କୋଣାର୍କ ଚକ୍ରକୁ ନ୍ୟୁୟର୍କ ଟାଇମ୍ସ ସ୍କୋୟାରରେ ଅନାବରଣ କରାଯାଇଛି। ଲୋକପ୍ରିୟ ସେଫ୍ ବିକାଶ ଖନ୍ନା ଏହାକୁ ଅନାବରଣ କରିଛନ୍ତି। ଏହି କାରୁକାର୍ଯ୍ୟ ପଛରେ ଅଛନ୍ତି କଟକ ଜିଲ୍ଲା ମାହାଙ୍ଗା ଲଳିତଗିରିର ବିଶିଷ୍ଟ ପଥର ଶିଳ୍ପୀ ଅମରେଶ ଚନ୍ଦ୍ର ବିନ୍ଧାଣୀ।
ଟାଇମ୍ ପାଖାପାଖି 3 ମାସ ପାଖାପାଖି ଲାଗିଥିଲା। 8ରୁ 10 ଜଣ ଭଳିଆ ମିସ୍ତ୍ରୀ ଲାଗିଥିଲା ସେଥିରେ। ମେଟେରିଆଲ୍ସ ଆମର ଏ ଯେଉଁ ବଉଳମାଳ ପଥର କହୁଛନ୍ତି, ସେଇ ପଥର ୟୁଜ୍ ହେଇଛି ସେଥିରେ। ଖୁସି ତ ନିଶ୍ଚିନ୍ତ ହୁଅନ୍ତୁ ଆମ, କାରଣ ଆମ ପୂର୍ବପୁରୁଷର ଯେଉଁ କାରୁକାର୍ଯ୍ୟ ଗୁଡ଼ା ଅଛି, ବର୍ତ୍ତମାନ ବିଦେଶରେ ଶୋଭା ପାଇଲା, ସେଥିପାଇଁ ବହୁତ ଖୁସି ଅଛି। ପାରୁ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଯେତେ ଭଲ ହେଇପାରିବ, ଆମେ ତାକୁ ତାର ନିଖୁଣ କାରୁକାର୍ଯ୍ୟ କରିଥିଲୁ।
କୋଣାର୍କ ଚକ୍ରର ଏହି ପ୍ରତିକୃତି ନିର୍ମାଣ ପାଇଁ ଅମରେଶଙ୍କୁ 3 ମାସରୁ ଅଧିକ ସମୟ ଲାଗିଥିଲା। ଏଥିରେ 10 ଜଣ ଶିଳ୍ପୀ ସହଯୋଗ କରିଥିଲେ। 8 ଫୁଟ ଲମ୍ବ, 6 ଫୁଟ ଉଚ୍ଚ ଓ 1 ଫୁଟ ମୋଟେଇ ବିଶିଷ୍ଟ ଏହି ପ୍ରତିକୃତିର ଓଜନ 1750 କିଲୋଗ୍ରାମ ରହିଛି। ଏହି କଳାକୃତି ଏବେ ଟାଇମ୍ସ ସ୍କୋୟାରରେ ଶୋଭା ପାଉଥିବା ଦେଖି ଶିଳ୍ପୀମାନେ ବେଶ୍ ଖୁସି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ସମଗ୍ର ରାଜ୍ୟ ପାଇଁ ଏହା ଗୌରବ ବିଷୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବହୁତ ଖୁସି ଅଛି ଯେ ଆମର ଓଡ଼ିଶାର କାମ ହିଁ ଯାଇ ଆମେରିକାରେ ଲାଗିଛି। ଯାହା ହଉ, ଆମ ଓଡ଼ିଶାର କଳା ଆମେରିକାରେ ଯାଇ ଯେତେବେଳେ ଲାଗିଛି, ଆମେ ସେଥିରେ କାମ କରିଛୁ। ଆମ ହାତ କଳା କିନ୍ତୁ ଆମେରିକାରେ ଯାଇକି ଏତେ ହେବ ବୋଲିକା ଆମେ ଖୁସି, ଏତେ ଖୁସି ହେଇଛୁ କିନ୍ତୁ ସୀମା ବାହାରେ।
ନ୍ୟୁୟର୍କ ଟାଇମ୍ସ ସ୍କୋୟାରରେ ଅଗଷ୍ଟ 22 ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ କୋଣାର୍କ ଚକ୍ର। ଅନ୍ୟାନ୍ୟ କଳା ଚାତୁରୀ ପାଇଁ ପ୍ରସ୍ତର ଶିଳ୍ପୀଙ୍କୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ମାହାଙ୍ଗାରୁ ତାପସ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।